ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆଗାମୀ CGL, RI, ARI, ଅମିନ, ICDS ଏବଂ SFS examination ପାଇଁ ଚାଲନ୍ତୁ ମକ୍ ଟେଷ୍ଟ 4 ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନରେ ପଚାରିଛି, "Which of the following is a Harappan site located in Rajasthan?" ରାଜସ୍ଥାନରେ କେଉଁ ହରପ୍ପା ସାଇଟ୍ ରହିଅଛି? ଅପସନ୍ ଦେଇଛି ଦେଖନ୍ତୁ, ମହେଞ୍ଜୋଦାରୋ, କାଲିବଙ୍ଗାନ, ସୁକଟିଗେରିଡର, ଅପସନ୍ ଡି ଦେଇଛି ଲୋଥାଲ। ତେବେ ୟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, କାଲିବଙ୍ଗାନ। ବାକି ଯଦି ଅନ୍ୟ ରାଜ୍ୟମାନଙ୍କ କଥା କହିବା, ଅନ୍ୟ ରାଜ୍ୟରେ ଦେଖନ୍ତୁ, ପଞ୍ଜାବରେ ରହିଅଛି ସାହିୱାଲ, ଗୁଜୁରାଟରେ ରହିଅଛି ଲୋଥାଲ, ହରିୟାଣାରେ ରହିଅଛି ରଖିଗିରି, ଉତ୍ତରପ୍ରଦେଶରେ ରହିଅଛି ଆଲମଗିରିପୁର, ଗୁଜୁରାଟର ରହିଛି ଧୋଲାଭିରା, ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ 2021ରେ ମାନ୍ୟତା ମିଳିଥିଲା। ହରିୟାଣାରେ ରହିଅଛି ବନାୱାଲି ଏବଂ ସିନ୍ଧ ପ୍ରୋଭିନ୍ସରେ ରହିଅଛି ଚୌହୁନ୍ଦାର। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, "When is National Statistic Day observed in India?" ଆମ ଦେଶ ଭାରତରେ ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଡେ କେବେ ପାଳନ କରାଯାଏ? ନା ୟାର ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ସି, ଜୁନ୍ 29ରେ ପାଳନ କରାଯାଇଥାଏ। ଜୁନ୍ 29ରେ ପ୍ରଶାନ୍ତ ଚନ୍ଦ୍ର ମହାଲାନବିସ୍, ଯାହାକୁ କି କୁହାଯାଏ father of modern statistic in ଇଣ୍ଡିଆରେ, ତାଙ୍କର ବାର୍ଥ ଆନିଭର୍ସାରୀ, ତେଣୁ ପାଳନ କରାଯାଇଥାଏ ଜୁନ୍ 29ରେ। 2024ରେ ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଡେର ଥିମ୍ ରହିଥିଲା "Use of data for decision making". World Statistic Day ପ୍ରତ୍ୟେକ 5 ବର୍ଷରେ ଥରେ ପାଳନ କରାଯାଇଥାଏ ଆଉ ଏହା ଅକ୍ଟୋବର 20 ତାରିଖରେ ପାଳନ କରାଯାଇଥାଏ, ଯଦି ଆମେମାନେ ଡେଟ୍ କହିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "How many medals did India clinch at BRICS Game 2024?" BRICS Game 2024ରେ ଆମ ଦେଶ ଭାରତ କେତୋଟି ମେଡାଲ ପାଇଥିଲା? ନା ଏହାର ଆନ୍ସର ହେଇଯିବ ଅପସନ୍ ସି, 29ଟି। ଏହାକୁ ହୋଷ୍ଟ କରିଥିଲା ରଷିଆ। ଯଦି ଅନଅଫିସିଆଲି ବ୍ରିକ୍ସ ଗେମ୍ କଥା କହିବା, ତାହେଲେ ତାହା ଗୋଆରେ ଥରେ ହେଇଥିଲା, ଚାଇନାରେ ଥରେ ହେଇଥିଲା, କିନ୍ତୁ ଅଫିସିଆଲି ଏବେ ରଷିଆ 27ଟି ସ୍ପୋର୍ଟସ କାଟାଗୋରୀରେ ଏହି ବ୍ରିକ୍ସ ଗେମ୍ ଆୟୋଜିତ କରିଥିଲା ଆଉ ଏହା ହେଉଛି ଅଫିସିଆଲି 2024ରେ ପ୍ରଥମ ସଂସ୍କରଣ। ମେଡାଲ ଟାଲି ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, 1 ନମ୍ବରରେ ରହିଅଛି 507ଟି ମେଡାଲ ରଷିଆ ଏବଂ 2 ନମ୍ବର ସ୍ଥାନରେ ରହିଛି ବେଲାରୁଷ, 247ଟି ମେଡାଲ ଜିତିଛି। ଚାଇନା ରହିଛି ତୃତୀୟରେ 62ଟି ମେଡାଲ ସହିତ ଏବଂ ଆମ ଦେଶ ଭାରତ 8 ନମ୍ବରରେ ରହିଅଛି ତିନୋଟି ଗୋଲ୍ଡ, ଛଅଟି ସିଲଭର ଏବଂ 20ଟି ବ୍ରୋଞ୍ଜ ହାସଲ କରିକି। ତେବେ ଆପଣମାନେ ଡିଟେଲ ଏହାକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଆମ ଭାରତ ସମ୍ପର୍କରେ ଏକ୍ଜାମରେ ଆପଣମାନେ କ୍ୱେଶ୍ଚନ୍ସ ପାଇବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Which is the first AI anchor of India?" ଆମ ଦେଶ ଭାରତର ପ୍ରଥମ ଏଆଇ ଆଙ୍କର କିଏ? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଏଆଇ ସାନା। ତେବେ ଏଆଇ ସାନା ହେଉଛି ଇଣ୍ଡିଆ ଟୁଡେ ବା ଆଜ ତକର ଏଆଇ ଆଙ୍କର। ଓଡ଼ିଆର ପ୍ରଥମ ଏଆଇ ଆଙ୍କର ହେଉଛି ଓଟିଭିର ଲିସା। ତେବେ ୱାର୍ଲଡର ଯଦି ପ୍ରଥମ ଏଆଇ ଆଙ୍କର ଦେଖିବେ, ତାହେଲେ ସିଏ ହେଉଛି we ହାଉ ଏବଂ ଡିଡି କିଷାନ ଦୁଇଟି ଏଆଇ ଆଙ୍କର ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛି। ସେଇ ଦୁଇଟି ହେଉଛି ଏଆଇ କ୍ରିସ୍ ଆଉ ଏଆଇ ଭୂମି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Source code is the memoir of." Source code କାହାର ମେମୋର? ଏହାର ଆନ୍ସର ହେଇଯିବ ଅପସନ୍ ସି, ବିଲ୍ ଗେଟ୍ସଙ୍କ ମେମୋରର ନାମ ହେଉଛି ସୋର୍ସ କୋଡ୍। ତେବେ ଆମେ ଯଦି ବାକି ଆଉ କିଛି ମେମୋରଙ୍କର ବୁକ୍ କଥା ଦେଖିବା, ତାହେଲେ ସେମାନେ ହେଉଛନ୍ତି ଦେଖନ୍ତୁ, ସନି ବୟ, ଇଏ ହେଉଛନ୍ତି ଆକ୍ଟର ଏବଂ ଡିରେକ୍ଟର ଅଲ୍ ପାସିନୋଙ୍କର ମେମୋର। ସଲମାନ ରସିଦଙ୍କର ମେମୋର ହେଉଛି ନାଇଫ୍। ଆଶା ଭୋସଲେଙ୍କର ମେମୋର ହେଉଛି ସ୍ୱରସ୍ୱାମିନୀ ଆଶା। ଆଉ ରିସେଣ୍ଟଲି ମନେ ରଖିବେ, ଭେଙ୍କିୟା ନାଇଡୁଙ୍କର ରିଲେଟରେ ତିନୋଟି ବୁକ୍କୁ ପ୍ରଧାନମନ୍ତ୍ରୀ ମୋଦି ଉନ୍ମୋଚନ କରିଛନ୍ତି। ଗୋଟିଏ ହେଉଛି ଭେଙ୍କିୟା ନାଇଡୁ ଲାଇଫ୍ ଇନ୍ ସର୍ଭିସ, ଆଉ ଗୋଟିଏ ହେଉଛି ସେଲିବ୍ରେଟିଂ ଭାରତ, ଆଉ ଗୋଟିଏ ହେଉଛି ମହାନେତା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Which of the following countries share the longest border with India?" ଆମ ଦେଶ ଭାରତ ସହିତ କେଉଁ କଣ୍ଟ୍ରି ଲଙ୍ଗେଷ୍ଟ ବର୍ଡର ସେୟାର କରିଥାଏ? ଏହାର ଆନ୍ସର ହେଇଯିବ ଅପସନ୍ ସି, ବାଂଲାଦେଶ ସେୟାର କରିଥାଏ। ବାଂଲାଦେଶ ସର୍ବମୋଟ ଭାରତ ସହିତ 4096 kilometre longest border line share କରିଥାଏ। ଦ୍ୱିତୀୟରେ ରହିଛି ଚାଇନା। ଅରୁଣାଚଳ ପ୍ରଦେଶ ସହିତ ଯେଉଁ ଚାଇନାର ବର୍ଡର ରହିଛି, ତାକୁ କୁହାଯାଇଥାଏ ମ୍ୟାକମୋହନ ଲାଇନ୍। ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ପାକିସ୍ତାନ ସହିତ ସୀମାର ଯେଉଁ ଲାଇନଟି ରହିଛି, ତାକୁ କୁହାଯାଏ ରେଡ୍ କ୍ଲିଫ୍ ଲାଇନ୍, 3323 କିଲୋମିଟର ଏହାର ଲମ୍ବ। ନେପାଳ ସହିତ ରହିଛି 1751, ମ୍ୟାମାର ସହିତ 1643 କିଲୋମିଟରର ବର୍ଡର ରହିଛି ଏବଂ ଏହି ବର୍ଡରର ନାମ ହେଉଛି ଇଣ୍ଡୋ ବର୍ମା ବର୍ଡର। ଭୁଟାନ ସହିତ 699 କିଲୋମିଟର ଏବଂ ଆଫଗାନିସ୍ତାନ ସହିତ ସବୁଠାରୁ କମ୍ 106 କିଲୋମିଟର, ଯାହାର ନାମ ହେଉଛି ଡୁରାଣ୍ଡ ଲାଇନ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who was the first Minister of Food and Agriculture of independent India?" Independent ଇଣ୍ଡିଆର ପ୍ରଥମ ଫୁଡ ଏବଂ ଆଗ୍ରିକଲଚର ମିନିଷ୍ଟର କିଏ? ଏହାର ଆନ୍ସର ହେଇଯିବ ଅପସନ୍ ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଏ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଫୁଡ ଏବଂ ଆଗ୍ରିକଲଚର ମିନିଷ୍ଟର।
ତା ସହିତ ମନେ ରଖିବେ, ଇଏ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଆମ ଦେଶର। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତା ସହିତ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। ହୋମ ମିନିଷ୍ଟର ଏବଂ ଇନଫର୍ମେସନ ଏବଂ ବ୍ରଡକାଷ୍ଟିଂ ମିନିଷ୍ଟର ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କର କି ଜନ୍ମଦିନ ଆମେମାନେ ପାଳନ କରିଥାନ୍ତି ୟୁନିଟି ଡେ ଭାବେ ଅକ୍ଟୋବର 31ରେ। ଡିଫେନ୍ସ ମିନିଷ୍ଟର ପ୍ରଥମ ହେଉଛନ୍ତି ବଲଦେବ ସିଂ। ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଆର୍ କେ ସନ୍ମୁଖମ ଚେଟ୍ଟି ଏବଂ ଏଜୁକେସନ ଏବଂ ଆର୍ଟସ ମିନିଷ୍ଟର ଥିଲେ ମୌଲାନା ଅବୁଲ କାଲାମ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What is the objective of the PM Vishwakarma Central Sector Scheme? PM Vishwakarma ସ୍କିମ୍ର ମୁଖ୍ୟ ଲକ୍ଷ୍ୟ କ'ଣ ନା ଏହାର ଆନ୍ସର ହେଇଯିବ option B, to provide end to end support to artisan and crafts people who work with their hand and tool. ହାତ ସାହାଯ୍ୟରେ ଯେଉଁମାନେ କଳାକୃତି କରିଥାନ୍ତି ଏବଂ କିଛି ନିର୍ମାଣ କରିଥାନ୍ତି, କ୍ରାଫ୍ଟ ନିର୍ମାଣ କରିଥାନ୍ତି, ସେହି ପିପୁଲ ମାନଙ୍କୁ ସପୋର୍ଟ ପ୍ରୋଭାଇଡ କରିବା ପାଇଁ ଏହି ପିଏମ୍ ବିଶ୍ୱକର୍ମା ଯୋଜନାଟି। ତେଣୁ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ଏହା ଆରମ୍ଭ ହେଇଥିଲା ଦେଖନ୍ତୁ ସେପ୍ଟେମ୍ବର 2023 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How many goals are included in the United Nations Sustainable Development Goals, SDG? United ନେସନର sustainable development goal କେତୋଟି ରହିଛି ନା ଏହାର ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ସି, 17ଟି ରହିଛି। ଏହା ଅଫିସିଆଲି ଇମ୍ପ୍ଲିମେଣ୍ଟ ହେଇଥିଲା କେବେ ନା 2015ରେ। ଆରମ୍ଭ ହେଇଥିଲା 1 ଜାନୁଆରୀ 2016 ଠାରୁ। ଏହି ଯେଉଁ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲର ଟାର୍ଗେଟ କେତେ ରଖାଯାଇଛି ନା 2030 ସୁଦ୍ଧା ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ ରଖାଯାଇଛି। ଯେମିତିକି କେହି ଭୋକରେ ରହିବେନି, ସମସ୍ତଙ୍କୁ ବେସିକ୍ ଫେସିଲିଟିସ୍ ମିଳିବ ଇତ୍ୟାଦି ସବୁ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲର ଆଜେଣ୍ଡା। ଏହାକୁ 2030 ଆଜେଣ୍ଡା ବୋଲି ମଧ୍ୟ କୁହାଯାଇଥାଏ। ଆଉ ଆମ ଦେଶ ଭାରତ, ମନେ ରଖିବେ, ୟୁନାଇଟେଡ୍ ନେସନ୍ସରେ ଜଏନ୍ ହେଇଥିଲା 26 ଜୁନ୍ 1945ରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିଯିବା। ପଚାରିଛି, Which dynasty of Kalinga built the Sun Temple of Konark? Sun Temple, ଯାହାକୁ କି ଆଉ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡା ମଧ୍ୟ କୁହାଯାଇଥାଏ। ଏହା ରହିଛି କୋଣାର୍କ ଠାରେ। କେଉଁ ଡାଇନାଷ୍ଟିର ରାଜା ଏହାକୁ ବନେଇଥିଲେ ନା ମନେ ରଖିବେ, ଏହାର ଆନ୍ସର ହେଇଯିବ ଅପସନ୍ ଡି, ଗଙ୍ଗ ଡାଇନାଷ୍ଟିର ରାଜା ଏହାକୁ ବନାଇଥିଲେ। ମନେ ରଖିବେ, ଗଙ୍ଗ ଡାଇନାଷ୍ଟିର ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀ କଥା କହିବା, ବହୁତ କିଛି ସୁନ୍ଦର ସୁନ୍ଦର କଳାକୃତି ତାଙ୍କର ଅବଦାନ ରହିଛି। ଏଥିମଧ୍ୟରୁ ଆମ ଭଗବାନ ଜଗନ୍ନାଥଙ୍କର ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର, ଯାହାକି କୋଣାର୍କଠାରେ ରହିଛି, ସେସବୁ ମଧ୍ୟ ଏମାନେ ନିର୍ମାଣ କରିଥିଲେ। ଆମେ ଏକ୍ଜାକ୍ଟଲି ଯଦି ସେ ରାଜାଙ୍କ ନାମ ଦେଖିବା, ସିଏ ହେଉଛନ୍ତି ନରସିଂହ ଦେବ ୱାନ୍ ବା ଯାହାକୁ କି ଆମେମାନେ ଆଉ ବି କହିଥାନ୍ତି ଲାଙ୍ଗୁଳା ନରସିଂହ ଦେବ। ଇଏ ବନେଇଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which famous poet wrote Gita Govinda? ଗୀତ ଗୋବିନ୍ଦ କେଉଁ ଫେମସ୍ ପୋଏଟ୍ ଲେଖିଥିଲେ? ଏହାର ଆନ୍ସର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର, ଜୟଦେବ। ଅରିଜିନାଲ ଲେଖା, ମୂଳ ଲେଖା ହେଉଛି ସାଂସ୍କ୍ରିଟରେ ସେ ଲେଖିଥିଲେ। ଏବଂ ମନେ ରଖିବେ, ଏଇ ଯେଉଁ ଗୀତ ଗୋବିନ୍ଦ ରହିଛି, ସାଂସ୍କ୍ରିଟରୁ ଟ୍ରାନ୍ସଲେସନ କରିଥିଲେ ପ୍ରଥମ କରି ଇଂଲିଶରେ ସାର୍ ୱିଲିୟମ ଜନ୍ 1792 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What is the first national park of Odisha? ଦେଖନ୍ତୁ, କ୍ୱେଶ୍ଚନ ଭଲ କି ପଢ଼ିବେ। ଓଡ଼ିଶାର ପ୍ରଥମ ନ୍ୟାସନାଲ ପାର୍କ କଥା ସେ ପଚାରିଛି, କେଉଁଠି ହେବ ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଶିମିଳିପାଳ। ଜିମ୍ କର୍ବେଟ, ଇଏ ହେଉଛି ଆମ ଦେଶ ଭାରତର ପ୍ରଥମ ନ୍ୟାସନାଲ ପାର୍କ, ଯାହାକି 1936 ମସିହାରେ ଡିକ୍ଲେୟାର କରାଯାଇଥିଲା। ଆପଣମାନେ ଏଠାରେ ଦେଖନ୍ତୁ, ଶିମିଳିପାଳକୁ 1980 ମସିହାରେ ନ୍ୟାସନାଲ ପାର୍କ ଘୋଷଣା କରାଯାଇଥିଲା। ଭିତରକନିକା 1998 ମସିହାରେ ଏହାକୁ ଘୋଷଣା କରାଯାଇଥିଲା ଏବଂ ଜିମ୍ କର୍ବେଟକୁ 1936 ମସିହାରେ। ଆପଣମାନେ ଏମିତି ବି ମନେ ରଖିପାରିବେ, ଆମ ଓଡ଼ିଶା ଯେବେ ସେପାରେଟ୍ ହେଲା ବିହାର ଠାରୁ, ସେବେ ଜିମ୍ କର୍ବେଟ ନ୍ୟାସନାଲ ପାର୍କର ମାନ୍ୟତା ପାଇଥିଲା। ଆଉ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଇଏ ମାନ୍ୟତା ପାଇଥିଲା 1997 ମସିହାରେ। ଆପଣ ଏମିତି ବି ମନେ ରଖିପାରିବେ, ଗହିରମଥା ସାଞ୍ଚୁରୀ ଆଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ପାଇଥିଲା, ତାପରେ ତାର ବର୍ଷେ ପରେ ଭିତରକନିକା 1998ରେ ମାନ୍ୟତା ପାଇଥିଲା ନ୍ୟାସନାଲ ପାର୍କର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What was the primary change introduced by the 61st Amendment of the Constitution of India in 1988? ଏବେ ଏବେ ଇଲେକ୍ସନ ସରିଛି, ତେଣୁ ଇଲେକ୍ସନ ସମ୍ବନ୍ଧରେ କ୍ୱେଶ୍ଚନ ଆପଣମାନେ ପାଇପାରନ୍ତି। ତ ସେଥିପାଇଁ ଦେଖନ୍ତୁ, ଏଥିରେ କ'ଣ ପଚାରିଛି ନା 61ତମ ଆମେଣ୍ଡମେଣ୍ଟ ଆମ ସମ୍ବିଧାନର 1988 ମସିହାରେ ହେଇଥିଲା। ତେବେ ଏହା କାହା ସହିତ ସମ୍ପୃକ୍ତ ନା ଏହାର ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ଏ। ଏଇ ଯୋଉ ଆମେଣ୍ଡମେଣ୍ଟଟି ହେଇଥିଲା, ଏ ଆମେଣ୍ଡମେଣ୍ଟ 21 ବର୍ଷରୁ 18 ବର୍ଷକୁ ଭୋଟ ଦେବାର ବୟସ ସୀମାକୁ କମା ଯାଇଥିଲା। ତେଣୁ ଆପଣମାନେ ଇୟର ସହିତ ଏହାକୁ ମନେ ରଖିବେ କେଉଁ ଆମେଣ୍ଡମେଣ୍ଟ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପଚାରିଛି, full form of UNHRC. UNHRC ର ଫୁଲ୍ ଫର୍ମ କ'ଣ? ଆପଣମାନେ ବିଶେଷ କରି କନଫ୍ୟୁଜ ହେବେ ଏ କମିଶନ ଆଉ କାଉନସିଲ ମଧ୍ୟରେ। ତେବେ ଏହାର ଫୁଲ୍ ଫର୍ମ ହେଉଛି United Nations Health and Research Council. Option B ହେଇଯିବ ଏହାର ସଠିକ୍ ଆନ୍ସର। ଏହା ଗଠନ ହେଇଥିଲା 2006 ମସିହାରେ। ଏହାର ହେଡକ୍ୱାର୍ଟର ରହିଛି ଜେନିଭାଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Fundamental duties are mention in which part of India Constitution? ଭାରତର ସମ୍ବିଧାନର କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା ଲେଖାଯାଇଛି? ଏହାର ଆନ୍ସର ହେଇଯିବ ଅପସନ୍ ବି, ପାର୍ଟ ଚତୁର୍ଥ ଏରେ ଲେଖାଯାଇଛି। ତେବେ ଏହା ଆର୍ଟିକିଲ କଥା ଯଦି ପଚାରେ, ଆପଣମାନେ ମନେ ରଖନ୍ତୁ, ଆର୍ଟିକିଲ 51 ଏରେ ଏହା ଲେଖାଯାଇଛି। ବାକି ଅପସନ୍ ଗୁଡ଼ିକ ଯଦି ଦେଖିବା ଆମେ, ପାର୍ଟ ଚତୁର୍ଥରେ ଡିପିଏସ୍ପି କଥା ଲେଖାଯାଇଛି, ଯେଉଁଥିରେ କି ଆର୍ଟିକିଲ 36ରୁ 51 କଥା ମେନସନ୍ କରାଯାଇଛି। ପାର୍ଟ ଫିଫ୍ଥରେ ଦ ୟୁନିୟନ, ଯାହାର ଆର୍ଟିକିଲ ହେଉଛି 1ରୁ 151 ଏବଂ ପାର୍ଟ 6 ଯେଉଁ 4 ନମ୍ବର ଯେଉଁ ଅପସନ୍ ରହିଛି, ତାର ଆର୍ଟିକିଲ ଦେଖନ୍ତୁ, ଷ୍ଟେଟ୍ସ କଥା ମେନସନ୍ କରାଯାଇଛି ଏବଂ 152ରୁ 237 ନମ୍ବର ଆର୍ଟିକିଲରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, What position did India retain in the Global Innovation Index? ସେ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଆମ ଦେଶ ଭାରତ କେତେ ନମ୍ବର ସ୍ଥାନରେ ରହିଅଛି? ଏହାର ଆନ୍ସର ହେଇଯିବ ଅପସନ୍ ବି, 40 ନମ୍ବର ସ୍ଥାନରେ ରହିଅଛି। ଟପ୍ରେ ରହିଅଛି ଦେଖନ୍ତୁ ସୁଇଜରଲ୍ୟାଣ୍ଡ, ଦ୍ୱିତୀୟରେ ରହିଅଛି ସ୍ୱିଡେନ, ତୃତୀୟରେ ରହିଅଛି ୟୁନାଇଟେଡ୍ କିଙ୍ଗଡମ୍। ଆଉ ଏହି ରିପୋର୍ଟଟି ପ୍ରକାଶ କରିଥିଲା ୱାଇପିଓ ବା ଯାହାକୁ କି ଆପଣମାନେ ପୁରା ଫୁଲରେ କହିଲେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Jhumur, a traditional dance form, is primarily performed during which festival? Jhumur ଯାହାକି ଏକ ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ, ଯେମିତିକି ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ କ'ଣ ରହିଛି? ମାହାରୀ ରହିଛି, ଗୋଟି ପୁଅ ରହିଛି, ଇତ୍ୟାଦି ସବୁ ରହିଛି। ସେଇ ଟାଇପ୍ର ଏକ ଡ୍ୟାନ୍ସ ହେଉଛି ଝୁମର। ଆପଣମାନେ ପ୍ରାୟତଃ କିଛି ଜଣ ଶୁଣିନଥିବେ ଏଇ ଡ୍ୟାନ୍ସ ସମ୍ପର୍କରେ, କିନ୍ତୁ ଏହା ଓଡ଼ିଶାର ଏକ ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ। ତେବେ ଏହା କେଉଁ ଫେଷ୍ଟିଭାଲରେ ମୁଖ୍ୟତଃ ପରଫର୍ମ କରାଯାଏ ନା ଆନ୍ସର ହେଇଯିବ ଅପସନ୍ ବି, ଚୈତ୍ର ପୂଜା ଆଉ କାଳୀ ପୂଜା ସମ୍ପର୍କରେ ଏହା ପରଫର୍ମ କରାଯାଇଥାଏ। ତେବେ ଆପଣଙ୍କ ମନରେ ଏବେ ସ୍ୱାଭାବିକ ଭାବେ ଉଙ୍କି ମାରୁଥିବ କି ଝୁମର ଯେଉଁ ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ ରହିଛି, କେଉଁ ଟ୍ରାଡିସନାଲ ପିପୁଲ ମାନେ ଏହାକୁ ପରଫର୍ମ କରିଥାନ୍ତି ନା ଦେଖନ୍ତୁ, ମେନଲି ଟୁ କମ୍ୟୁନିଟିଜ ଏହାକୁ ପରଫର୍ମ କରିଥାନ୍ତି। ଜଣେ ହେଉଛନ୍ତି ମହାନ୍ତ ବା କୁଡ଼ମୀ, ଆଉ ଜଣେ ହେଉଛନ୍ତି ମୁଣ୍ଡାସ, ଏମାନେ କରିଥାନ୍ତି। ଆଉ ଏରିଆ କଥା ଯଦି ଆପଣମାନେ ଦେଖିବେ, ସୁନ୍ଦରଗଡ଼, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ମାନେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଖ୍ୟତଃ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼କୁ ଲାଗିକି ରହିଛି ଏବଂ ସେଠାକାର ଆଦିବାସୀମାନେ ବିଶେଷ କରି ଏହାକୁ ପରଫର୍ମ କରିଥାନ୍ତି। ଆଉ ମୁଖ୍ୟ ଇନଷ୍ଟ୍ରୁମେଣ୍ଟ ଆପଣମାନେ ଯଦି କହିବେ, ଝୁମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କଥା ଏଠାରେ କହୁଛି, ସିଏ ହେଉଛି ମାଦଲ। ଏହା ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In which state would you find Dipu Pass? Dipu pass କେଉଁ ଷ୍ଟେଟ୍ରେ ରହିଅଛି ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, ଅରୁଣାଚଳ ପ୍ରଦେଶରେ ରହିଅଛି। ବାକି ଯଦି ପାସ୍ କଥା କହିବା, ଇଏ ହେଉଛି ଜିପ୍ଲା ରହିଛି ସିକିମରେ, କଙ୍ଗଲା ରହିଛି ଲଦାଖରେ, ଲଲଙ୍ଗ ରହିଛି ଲଦାଖରେ, ନାମାପାସ୍ ରହିଛି ଉତ୍ତରାଖଣ୍ଡରେ ଏବଂ ରୋହତଙ୍ଗ ରହିଛି ହିମାଚଳ ପ୍ରଦେଶରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The process of appointing state governors by the centre in the India is borrowed from which country? କ୍ୱେଶ୍ଚନରେ ପଚାରିଛି, ଷ୍ଟେଟ୍ ଗଭର୍ଣ୍ଣରକୁ ଆପଏଣ୍ଟ କରିବା ପାଇଁ ଯେଉଁ ସବୁ ପ୍ରୋସେସ୍ ରହିଛି, ତାହା କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ବୋରୋ କରାଯାଇଛି? ଏହାର ଆନ୍ସର ହେଇଯିବ ଅପସନ୍ ସି, କାନାଡା ଠାରୁ ଅଣାଯାଇଛି। କାନାଡାରୁ ଆଉ କ'ଣ କ'ଣ ସବୁ ତାଙ୍କ କନଷ୍ଟିଟ୍ୟୁସନରୁ ଆମ କନଷ୍ଟିଟ୍ୟୁସନକୁ ବୋରୋ କରାଯାଇଛି ନା ଦେଖନ୍ତୁ, federation with strong centre, vesting of fiduciary powers of in the centres, appointment of state governors by the centres, advisory jurisdiction of Supreme Court. Ireland ଠାରୁ କ'ଣ ଅଣାଯାଇଛି ଦେଖନ୍ତୁ, DPSP, nomination of members to Rajya Sabha, method of election of the President। ଏହା ଆସିଛି ଆୟରଲ୍ୟାଣ୍ଡ ଠାରୁ। ତେଣୁ ଆପଣମାନେ କାନାଡା ସହିତ ଆୟରଲ୍ୟାଣ୍ଡକୁ ମଧ୍ୟ ଧ୍ୟାନ ଦେବେ। ତାପରେ ଏଇ ମକ୍ ଟେଷ୍ଟର ଶେଷ କ୍ୱେଶ୍ଚନ ପଚାରିଛି, ଏବେ ଏବେ ପିଏମ୍ ମୋଦିଙ୍କୁ ଏକ ଦେଶର ହାଏଷ୍ଟ ସିଭିଲିଆନ ଅନର ଆୱାର୍ଡ ପ୍ରଦାନ କରାଯାଇଛି। ତେବେ ସେ କ୍ୱେଶ୍ଚନ ପଚାରିଛି, କେଉଁ ଦେଶର ହାଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ସେଣ୍ଟ ଆଣ୍ଡ୍ରିଉ ଦ ଆପୋଷ୍ଟେଲ? ଏହାର ସଠିକ ଆନ୍ସର ମନେ ରଖିବେ, ରଷିଆ। ରଷିଆର ହାଏଷ୍ଟ ସିଭିଲିଆନ ଅନର ହେଉଛି ସେଣ୍ଟ ଆଣ୍ଡ୍ରିଉ ଦ ଆପୋଷ୍ଟେଲ। ତେବେ ମନେ ରଖିବେ, ରଷିଆ ଏହାକୁ ପ୍ରଦାନ କରିବା ପାଇଁ 2019ରେ ହିଁ ଘୋଷଣା କରିଥିଲା। ପିଏମ୍ ମୋଦି ରଷିଆ ଯାଇପାରିନଥିବାରୁ ରଷିଆ ଏହାକୁ ପ୍ରଦାନ କରିପାରିନଥିଲା। ଏବେ 2024ରେ ପିଏମ୍ ମୋଦି ରଷିଆ ଭିଜିଟରେ ଯାଇଥିଲେ, ସେ ସମୟରେ ଏହା ପ୍ରଦାନ କରାଯାଇଛି। ତେବେ ଇଏ ଥିଲା ଆପଣଙ୍କର ଶେଷ କ୍ୱେଶ୍ଚନ ମକ୍ ଟେଷ୍ଟର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.